ପ୍ରାଥମିକ ବିଦ୍ୟାଳୟରେ ଠିକା ନିଯୁକ୍ତି ଉଚ୍ଛେଦ ସହ ଠିକା ଶିକ୍ଷକଙ୍କୁ ତୁରନ୍ତ ନିୟମିତ କରିବା, ନିୟମିତ ହୋଇଥିବା ଶିକ୍ଷକଙ୍କ 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରି ସହ ମିଶାଇ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଅବିକଳ ଭାବେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଓ ନୂତନ ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବା ଆଦି ଦାବିରେ ରାଜ୍ୟ ମିଳିତ ସଂଘର ଆହ୍ୱାନରେ ବେଗୁନିଆପଡ଼ା ବ୍ଲକ ଏନ୍ପିଏସ୍ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଶିକ୍ଷା ସଚିବ, ଶିକ୍ଷା ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏବିଓ ଜୟଦେବ ଜେନାଙ୍କୁ ପ୍ରଦାନ କରାଯାଇଛି।
ବର୍ତ୍ତମାନ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଆମର ଦାବି ଉପସ୍ଥାପନା କଲୁ। ତିନି ଗୋଟି ଦାବି: 6 ବର୍ଷ ଚାକିରି କାଳକୁ ଗଣନା କରିବା ଏବଂ ନ୍ୟାସନାଲ ଇନକ୍ରିମେଣ୍ଟ ଯେଉଁ 6ଟା ଅଛି ଆମେ ପ୍ରଦାନ କରିବା, ସେଣ୍ଟ୍ରାଲ ଗ୍ରେଡ୍ ପେ ଦେବେ, 3 ଓଲ୍ଡ ପେନସନ ପୁଣି ଲାଗୁ କରିବା। ଏହି ତିନି ଗୋଟି ଦାବି ଉପରେ ଆମେ ଆସନ୍ତା 15, 16, 17 ସିଏଲ୍ରେ ରହିବୁ। ସିଏଲ୍ ନେଇ ପୁଣି ପିଏମ୍ଜିରେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଜାରି ରଖିବୁ।
ବ୍ଲକ ସଭାପତି ଅନିଲ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଏହା ସହିତ ଆସନ୍ତା 15 ତାରିଖ ଭିତରେ ଦାବି ପୂରଣ ନ ହେଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମୁହିକ ଛୁଟି ନେବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ରାଜ୍ୟ ସଂଘର ଆହ୍ୱାନ କ୍ରମେ 314ର ବ୍ଲକର ପ୍ରାୟ 1,30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଭୁବନେଶ୍ୱର ସମାଗମ ହୋଇ 4 ଦିନ ଧରି ରାଲି ଏବଂ ଅନଶନରେ ବସିଲୁ। ରାଜ୍ୟ ସରକାର ଆମର ଦାବି ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ଆଜି ଆମେ ପୁଣି ଥରେ ଆନ୍ଦୋଳନ ଓହ୍ଲାଇବା ପାଇଁ ଆମର ସଂଘ ନିଷ୍ପତ୍ତି କରିଛି। ତେଣୁ ଆଜି ଆମେ ଦାବିପତ୍ର ବିଓଙ୍କ ମାଧ୍ୟମରେ ପ୍ରଦାନ କରିଛୁ।
ଦାବିପତ୍ର ଦେବା ସମୟରେ ସଂଘ କାର୍ଯ୍ୟକାରୀ ସଭାପତି ପଙ୍କଜ କୁମାର ବେହେରା, ସମ୍ପାଦକ ସଞ୍ଜୟ କୁମାର ପାଣ୍ଡି, ପ୍ରକାଶ ଚନ୍ଦ୍ର ଭୂୟାଁ, ଅଜିତ କୁମାର ମିଶ୍ର, ମିଡିଆ କୋଅର୍ଡିନେଟର ରବୀନ୍ଦ୍ର ମହାରଣା, ରାଜେନ୍ଦ୍ର ସେଠୀ, କୋଷାଧ୍ୟକ୍ଷ ପି କୃଷ୍ଣଚନ୍ଦ୍ର ଦୋରା, ନାରାୟଣ ଜେନାଙ୍କ ସମେତ ଉପଦେଷ୍ଟା ମଣ୍ଡଳୀ, ସମସ୍ତ ଶିକ୍ଷକ, କନିଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।